Hello friends, Mansi creativity YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ଅଗଷ୍ଟ 1ରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଖାସ୍ ରହିବ, ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓ ଶେଷରେ କିଛି ଉପାୟ କହିବୁ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଅଧିକ ସରଳ, ସୁନ୍ଦର ଓ ସୁଖମୟ କରିପାରିବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା ଏ ମାସରେ ଗ୍ରହମାନଙ୍କର ସମ୍ପୂର୍ଣ୍ଣ ରାଶି ପରିବର୍ତ୍ତନ ବିଷୟରେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ରାଜା ଅର୍ଥାତ୍ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ। ସୂର୍ଯ୍ୟ ଅଗଷ୍ଟ 16ରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଭାଗରୁ ବାହାରି ସପ୍ତମ ଭାଗରେ ପ୍ରବେଶ କରିବେ, ଯାହାଫଳରେ ସୂର୍ଯ୍ୟ ଓ ବୁଧଙ୍କର ଯୋଡ଼ି ଆପଣଙ୍କ ସପ୍ତମ ଭାଗରେ ବୁଧାଦିତ୍ୟ ରାଜଯୋଗର ସ୍ଥାପନା କରିବ, ଯାହାଫଳରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ଓ ମନୋକାମନା ମଧ୍ୟ ପୂରଣ ହେବ। ସରକାରୀ କାର୍ଯ୍ୟରେ ଉପଲବ୍ଧି ମଧ୍ୟ ପ୍ରାପ୍ତ କରିବେ। ଅଟକି ରହିଯାଇଥିବା କାର୍ଯ୍ୟକୁ ଚୁଟକିରେ ମଧ୍ୟ ସମାପନ କରିବେ। ସରକାରୀ ଚାକିରି ପ୍ରାପ୍ତ ହେବା ସହ ସରକାରଙ୍କ ଠାରୁ ମଧ୍ୟ ମାନ ସମ୍ମାନ ଯଶସ୍ୱୀ ପ୍ରାପ୍ତି ହେବ। ଏଣୁ ପ୍ରୟାସ ଏହି ମାସରେ ଅବଶ୍ୟ କରନ୍ତୁ। ପିତାମାତାଙ୍କର ଖାସ୍ କରି ସପୋର୍ଟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ପୈତୃକ ସମ୍ପତ୍ତି ମିଳିବାର ବି ଯୋଗ ରହିଛି। ସମାଜରେ ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମନୋବଳ ସକ୍ରିୟ ରହିବ। ଯଶସ୍ୱୀ ନଜର ଆସିବେ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହର ରାଶି ପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବ। ପାଠ ପଢ଼ାରେ ମନ କେନ୍ଦ୍ରିତ କରିବେ। ଅଳ୍ପ ସମୟରେ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ସହ ଖେଳକୁଦରେ ମଧ୍ୟ ସବୁଠାରୁ ଆଗରେ ରହିବେ। ଫ୍ରେଣ୍ଡସ୍, କେବଳ ସପ୍ତମ ଭାଗର ସୂର୍ଯ୍ୟ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ନେଇ ଆସିପାରନ୍ତି। ଏଣୁ ସୂର୍ଯ୍ୟଙ୍କର ଛୋଟିଆ ଉପାୟଟିଏ ନିଶ୍ଚୟ ପାଳନ କରନ୍ତୁ। ଏହା ସହ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କ ଷଷ୍ଠ ଭାଗରେ ଗୋଚର କରି ଅଶୁଭ ଫଳ ପ୍ରଦାନ କରିବେ। ଏଣୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉପାୟ ନିଶ୍ଚୟ ପାଳନ କରନ୍ତୁ। ଏବେ ଜାଣିବା ବୁଧଦେବଙ୍କ ବିଷୟରେ, ଅର୍ଥାତ୍ ବୁଧ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ବୁଧ ଏହି ପୁରା ମାସରେ ଦୁଇଥର ନିଜର ରାଶି ପରିବର୍ତ୍ତନ କରିବେ। ପ୍ରଥମେ ଅଗଷ୍ଟ 2 ତାରିଖରେ ବୁଧ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ପଞ୍ଚମ ଭାଗରୁ ବାହାରି ଷଷ୍ଠ ଭାଗରେ ପ୍ରବେଶ କରିବେ, ଯାହାଫଳରେ ବୁଧ ଓ ରାହୁଙ୍କର ଯୋଡ଼ି ସ୍ଥାପନା ହେବ। ଏହା ସହ ଷଷ୍ଠ ଭାଗରେ ବୁଧ ଉଚ୍ଚ ଭାଗରେ ରହିବା କାରଣରୁ ଆପଣଙ୍କୁ ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ। ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ପୁନଶ୍ଚ ପ୍ରାପ୍ତ ହେବ। ସମସ୍ତ ପ୍ରକାରର ଋଣରୁ ଆପଣ ମୁକ୍ତି ପାଇବେ। ବ୍ୟାପାରୀମାନଙ୍କ ପାଇଁ ବୁଧଙ୍କର ଏହି ରାଶି ପରିବର୍ତ୍ତନ ଅତ୍ୟନ୍ତ ଲାଭଦାୟକ ରହିବ। ବ୍ୟାପାରରେ ଉନ୍ନତି ଲାଭ କରିବା ସହ ବ୍ୟାପାରର ଗୁପ୍ତ ରହସ୍ୟକୁ ମଧ୍ୟ ଜାଣିପାରିବେ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ନୂତନ ଚାକିରି ପ୍ରାପ୍ତିର ସୁଯୋଗ ମିଳିବ। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ମଧ୍ୟ ଏହି ସମୟଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବାଣୀରେ ମଧୁରତା ମଧ୍ୟ ଦେଖାଦେବ। ବାଣୀ ଦ୍ୱାରା ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିବେ। ବାଣୀର ଉପଯୋଗ କରି ଧନ ଉପାର୍ଜନ ମଧ୍ୟ କରିବେ। ପରିବାରର ସଦସ୍ୟଙ୍କ ସହ ଉତ୍ତମ ବୁଝାମଣା ରହିବ। ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପିତାମାତା ତଥା ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ବୁଧ ଗ୍ରହର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହାପରେ ଅର୍ଥାତ୍ ଅଗଷ୍ଟ 17 ତାରିଖରେ ପୁନଶ୍ଚ ବୁଧ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ଷଷ୍ଠ ଭାଗରୁ ବାହାରି ସପ୍ତମ ଭାଗରେ ପ୍ରବେଶ କରିବେ, ଯାହାଫଳରେ ବୁଧଙ୍କର ଏହି ଦ୍ୱିତୀୟ ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବ। ଆପଣଙ୍କ ସପ୍ତମ ଭାଗରେ ସୂର୍ଯ୍ୟ ଓ ବୁଧଙ୍କର ଯୋଡ଼ି ବୁଧାଦିତ୍ୟ ରାଜଯୋଗ ମଧ୍ୟ ସ୍ଥାପନା କରିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ।
ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା।
ଏହି ସମୟରେ ଆପଣ ଏକ ରାଜଶ୍ରୀ ଜୀବନ ବ୍ୟତୀତ କରିବେ।
ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ।
ଏବେ ଜାଣିବା ଶୁକ୍ରଦେବଙ୍କ ବିଷୟରେ, ଅର୍ଥାତ୍ ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ ବିଷୟରେ।
ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।
ଶୁକ୍ର ପୁରା ମାସ ଆପଣଙ୍କର ଚତୁର୍ଥ ଭାଗରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ।
ତେବେ ଫ୍ରେଣ୍ଡସ୍, ପ୍ରଥମେ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 27 ତାରିଖ, ସୋମବାର, 2020 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, କର୍କଟ ବାର ଦିନ, ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର, ତୁଳାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର।
ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବା ସହ ବୈବାହିକ ଜୀବନରେ ମଧୁରତା ଆସିବ। ଅବିବାହିତ ଲୋକଙ୍କୁ ଉତ୍ତମ ଜୀବନସାଥୀ ମଧ୍ୟ ପ୍ରାପ୍ତ ହେବ। କାର୍ଯ୍ୟରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ।
ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ।
ଶୁକ୍ରଙ୍କର ଚତୁର୍ଥ ଭାଗ ଆପଣଙ୍କର ଡେଲି ଆୟକୁ ଦୁଇ ଗୁଣ କରିଦେବ।
ଚନ୍ଦ୍ରମା ଆଜି ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ ଆପଣଙ୍କର ପରାକ୍ରମ ଭାଗ ଦେଇ ଗୋଚର କରିବେ, ଯାହା ଆପଣଙ୍କ ପରାକ୍ରମରେ ବୃଦ୍ଧି ନେଇ ଆସିବା ସହ ସ୍ୱାସ୍ଥ୍ୟ ନିରୋଗ ଓ ମନ ପ୍ରସନ୍ନତା ଭରା ରହିବ।
ହୋଟେଲ ବିଜନେସ୍, ଟୁର୍ ଟ୍ରାଭେଲ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କ ପାଇଁ ସୁନାମ ପ୍ରତିଷ୍ଠାତା କରିବା ଓ ଧନ ଉପାର୍ଜନ କରିବାର ସୁଯୋଗ ପ୍ରାପ୍ତ ହେବ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ।
ଫ୍ରେଣ୍ଡସ୍, ତୃତୀୟ ଭାଗକୁ ଯାତ୍ରାର ଭାଗ ବୋଲି ମନାଯାଏ, ଯାହା ଆପଣଙ୍କୁ ଯାତ୍ରାରେ ସଫଳତା ମିଳିବା ସହ ଲାଭବାନ ମଧ୍ୟ କରାଇବ।
ନିଜର କଳାକୁ ପ୍ରଦର୍ଶନ କରି ସମାଜରେ ମାନ ସମ୍ମାନ ଓ ଧନ ଉପାର୍ଜନ କରିବେ।
ଏହା ସହ ଚନ୍ଦ୍ରମାଙ୍କର ଭାଗ୍ୟସ୍ଥାନରେ ଦୃଷ୍ଟି ରହିବା କାରଣରୁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ, ଯାହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟଶାଳୀ ସାବ୍ୟସ୍ତ କରିଦେବ।
ଯଦି ଲଭ୍ ରିଲେସନସିପ୍ ବିଷୟରେ କହିବା, ତ ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ସମୟଟି ଅତ୍ୟନ୍ତ ଶୁଭ ରହିବ। ଶୁକ୍ର ଆପଣଙ୍କ ନୂଆ ନୂଆ ସମ୍ପର୍କ ସ୍ଥାପନ କରିବାର ମୌକା ପ୍ରଦାନ କରିବେ।
ମନରେ ଧର୍ମକର୍ମ କାର୍ଯ୍ୟ ପ୍ରତି ରୁଚି ରଖିବେ। ଧାର୍ମିକ ଯାତ୍ରା ମଧ୍ୟ ଆଜି ଆପଣଙ୍କ ପାଇଁ ସୁଖଫଳ ସାବ୍ୟସ୍ତ ହେବ।
ଦୂର ଯାତ୍ରାର ମଧ୍ୟ ପ୍ରବଳ ଯୋଗ ରହିଛି ଓ ଯାତ୍ରାରେ ସଫଳତା ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ।
ପାରିବାରିକ ସାହାଯ୍ୟ ସହଯୋଗ ଆଜି ପ୍ରାପ୍ତ କରିବା ସହ ପିତାମାତା ଓ ଗୁରୁଜନଙ୍କର ଆଶୀର୍ବାଦକୁ ମଧ୍ୟ ଆଜି ପ୍ରାପ୍ତ କରିବେ।
ଯଦି ବ୍ୟାପାର କ୍ଷେତ୍ରରେ ଯାତ୍ରା କରୁଛନ୍ତି, ତେବେ ଲାଭ ଦୁଇଗୁଣ ପ୍ରାପ୍ତି ହେବ।
ସମସ୍ତ କାମ କାର୍ଯ୍ୟକୁ ନିଜର ସାହସ ଓ ଉଦ୍ୟମ ବଳରେ ସମ୍ପୂର୍ଣ୍ଣ କରିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟଟି ଅତ୍ୟନ୍ତ ଶୁଭ ହିଁ ଶୁଭ ରହିବ।
କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ସ୍ୱଳ୍ପ ବାଧାବିଘ୍ନ ନେଇ ଆସିବ।
ସମସ୍ତ ପ୍ରକାରର ଶୁକ୍ର ଏହି ପୁରା ମାସରେ ଆପଣଙ୍କୁ ଖୁସି ହିଁ ଖୁସି ପ୍ରଦାନ କରିବେ।
ଅଧିକ ପରିଶ୍ରମ କରି ସଫଳତା ପ୍ରାପ୍ତ କରିବେ।
ଏବେ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହଙ୍କ ବିଷୟରେ।
ନଚେତ୍ ଅନ୍ୟ ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ।
ମଙ୍ଗଳ ପୁରା ମାସ ଆପଣଙ୍କର ଦ୍ୱିତୀୟ ଭାଗ ଅର୍ଥାତ୍ ପରାକ୍ରମ ଭାଗରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟୀ ସାବ୍ୟସ୍ତ ହେବ।
ଦାମ୍ପତ୍ୟ ଜୀବନ ବି ରୋମାଣ୍ଟିକ ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ୍ ବିଷୟରେ ଯଦି କହିବା, ତ ଲଭ୍ ରିଲେସନସିପରେ ମଧ୍ୟ ଦିନଟି ବେଷ୍ଟ ସାବ୍ୟସ୍ତ ହୋଇଯିବ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ।
ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ସ୍ଥାପନା ମଧ୍ୟ ହେବ।
ଶାରୀରିକ ଭାବେ ଆଜି ଆପଣ ସୁସ୍ଥତା ନଜର ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ କଣ ଶୁଭ ରଙ୍ଗ ଓ ଶୁଭ ଅଙ୍କ ରହିଛି, ଆସନ୍ତୁ ଜାଣିବା।
ସରକାରୀ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନୀଳ ଏବଂ ଶୁଭ ଅଙ୍କ ହେଉଛି 6। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ।
ଏହି ସମୟରେ ଆପଣଙ୍କ ଭିତରେ ଏକ ନୂଆ ନେତୃତ୍ୱ ନେବାର କ୍ଷମତା ପ୍ରାପ୍ତି ହେବ। କାମ କାର୍ଯ୍ୟରେ ବୃଦ୍ଧି ହେବା ସହ ସମସ୍ତ ପ୍ରକାରର ଋଣ ଓ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ।
ସେଥିପାଇଁ ଆଜି ଭଗବାନ ଭୋଳାନାଥଙ୍କୁ ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ।
ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ହେବ। ଡିଫେନ୍ସ କିମ୍ବା ପୋଲିସ ବିଭାଗରେ ଚାକିରି ପାଇଁ ସୁଯୋଗ ପ୍ରାପ୍ତି ହେବ।
ଏହା ସହ ଗରିବ ପିଲାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ।
ଖେଳକୁଦରେ ଉଚ୍ଚ ପଦ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ନିପୁଣ ନଜର ଆସିବେ।
ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 27ର
ଗୃହପାଳିତ ପଶୁପାଳନର ମଧ୍ୟ ଲାଭ ପ୍ରାପ୍ତି କରିବେ। ସନ୍ତାନ ପ୍ରାପ୍ତିର ବି ପ୍ରବଳ ଯୋଗ ରହିଛି। ପାରିବାରିକ ସୁଖ ପ୍ରାପ୍ତି ହେବା ସହ ପରିବାରରେ ସୁଖ ଓ ସମୃଦ୍ଧିରେ ବୃଦ୍ଧି ହେବ। ପିତାମାତା ତଥା ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଏବେ ଜାଣିବା ରାହୁଙ୍କ ବିଷୟରେ। ରାହୁ ପୁରା ମାସ ଆପଣଙ୍କର ପଞ୍ଚମ ଭାଗରେ ଗୋଚର କରିବେ, ଯାହା ଆପଣଙ୍କୁ ସନ୍ତାନ ସୁଖରେ ବାଧାବିଘ୍ନ ଦେଇପାରନ୍ତି। ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ କିମ୍ବା ସନ୍ତାନଙ୍କର ଉନ୍ନତିକୁ ନେଇ ଚିନ୍ତିତ ହୋଇପାରନ୍ତି। ଏଣୁ ରାହୁଙ୍କର ଉପାୟ ନିଶ୍ଚୟ କରନ୍ତୁ। ଏହା ସହ ଲଭ୍ ରିଲେସନସିପରେ ବି କିଛିଟା ସମସ୍ୟା ଦେଖାଦେଇପାରେ। ଏହା ସହ ଏହି ମାସରେ ଶନି ଓ କେତୁ ପୁରା ମାସ ଆପଣଙ୍କର ଲାଭ ସ୍ଥାନ ଅର୍ଥାତ୍ ଏକାଦଶ ଭାଗରେ ରହିବେ। ଶନିଙ୍କର ଲାଭ ସ୍ଥାନ ଆପଣଙ୍କୁ ଜମିବାଡ଼ି ବ୍ୟାପାରରେ ଲାଭବାନ କରାଇବ। ନିଜ ପାଇଁ ଗୃହ ନିର୍ମାଣ ମଧ୍ୟ ଏହି ସମୟରେ ଆପଣ କରିପାରିବେ। ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରି ସଫଳତା ପ୍ରାପ୍ତ କରିବେ। କିନ୍ତୁ କେତୁଙ୍କର ଉପାୟ ଅବଶ୍ୟ ପାଳନ କରନ୍ତୁ। କେତୁ ଲାଭ ସ୍ଥାନରେ ରହି କିଛିଟା ଛୋଟମୋଟ ସମସ୍ୟା ଆଣିପାରନ୍ତି। ଏଣୁ କେତୁଙ୍କ ଉପାୟ ପାଇଁ ପକ୍ଷୀମାନଙ୍କୁ ନିଜ ଖାଦ୍ୟର ପ୍ରଥମ ଅଂଶ ଖାଇବାକୁ ଦିଅନ୍ତୁ କିମ୍ବା 7ଟି ପ୍ରକାରର ଦାନାକୁ ମିଶାଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କେତୁ ଗ୍ରହକୁ ଶାନ୍ତ କରିବାରେ ଆପଣ ସକ୍ଷମ ହେବେ ଓ ଶନିଦେବଙ୍କର ସମ୍ପୂର୍ଣ୍ଣ ଭାବେ ଶୁଭଫଳ ପ୍ରାପ୍ତ କରିପାରିବେ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବୃହସ୍ପତି ଦେବ ପୁରା ମାସ ଆପଣଙ୍କର ଏକାଦଶ ଭାଗରେ ରହିବେ, ଯାହାଫଳରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ସାବ୍ୟସ୍ତ ହେବ। ବିଦ୍ୟା ସମ୍ବନ୍ଧିତ କାର୍ଯ୍ୟକୁ କରି ଭାଗ୍ୟର ସାଥ ପ୍ରାପ୍ତି ହେବ। ପ୍ରଚୁର ପରିମାଣରେ ଏହି ସମୟରେ ଆପଣ ଧନ ଉପାର୍ଜନ କରିବେ। ପରିବାରର ସଦସ୍ୟମାନେ ମିଳିମିଶି ରହିବେ। ସୁଖ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହେବ। ଭୂମି ଓ ବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବୃହସ୍ପତିଙ୍କର ଏକାଦଶ ଭାଗ ଆପଣଙ୍କୁ ଚାକିରି ପ୍ରାପ୍ତି ମଧ୍ୟ କରିବ। ଏଣୁ ପ୍ରୟାସ ଅବଶ୍ୟ କରନ୍ତୁ। ସମସ୍ତ କାର୍ଯ୍ୟକୁ ନିଷ୍ଠାପୂର୍ଣ୍ଣ ଭାବରେ ଓ ନୀତିପୂର୍ବକ ଭାବେ ସମ୍ପନ୍ନ କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ପରିବାରରେ ପ୍ରଶଂସାର ପାତ୍ରୀ ହେବେ। ଜୀବନସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ମନ ପ୍ରସନ୍ନଚିତ ଭରା ରହିବ। ଏବେ ଜାଣିବା କିଛି ଉପାୟ ବିଷୟରେ। ରାହୁଙ୍କ ଉପାୟ ପାଇଁ କଳା କୁକୁରର ସେବା ଯତ୍ନ କରନ୍ତୁ ଓ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ଓ ଘରର ଈଶାନ କୋଣରେ ଘିଅ କିମ୍ବା ତେଲର ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ, ଯାହାଫଳରେ ସିଂହ ରାଶିର ଜାତକଙ୍କ ପାଇଁ ବିଶେଷ କୃପା ପ୍ରାପ୍ତି ହେବ ଓ ଆପଣ ପୁରା ମାସ ଏକ ସୁନ୍ଦର ଓ ସୁଖମୟ ଜୀବନ ବ୍ୟତୀତ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ 1ରୁ 31 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।